ସରକାରୀ ବାବୁଙ୍କ ଲାଞ୍ଚ କାରବାର ଉପରେ ପୁଣି ଥରେ ପ୍ରହାର କରିଛି ଭିଜିଲାନ୍ସ। ଗୋଟାଏ ପରେ ସରକାର ସ୍ୱଚ୍ଛ ଶାସନର କଥା କହୁଥିବା ବେଳେ ଅନ୍ୟପଟେ ତହସିଲଦାରଙ୍କ ଭଳି ବଡ଼ ଅଧିକାରୀ ଲାଞ୍ଚ ନେବାକୁ ପଛଉନାହାନ୍ତି। 30,000 ଟଙ୍କା ଲାଞ୍ଚ ନେବା ବେଳେ ରେଡ୍ ହ୍ୟାଣ୍ଡେଡ୍ ଧରାପଡ଼ିଲେ ବିଞ୍ଝାରପୁରର ଭାରପ୍ରାପ୍ତ ତହସିଲଦାର। ତେବେ କ'ଣ ଥିଲା ପୁରା ଘଟଣା, କେମିତି ବିଛାଯାଇଥିଲା ଜାଲ, ଆସନ୍ତୁ ଜାଣିବା। ଯାଜପୁର ଜିଲ୍ଲା ବିଞ୍ଝାରପୁର ଅଞ୍ଚଳରେ ଚାଞ୍ଚଲ୍ୟ। ଲାଞ୍ଚ ନେବା ଅଭିଯୋଗରେ ଗିରଫ ହୋଇଛନ୍ତି ଖୋଦ୍ ଭାରପ୍ରାପ୍ତ ତହସିଲଦାର। ଘଟଣାଟି ଘଟିଛି ଏକ ବାଲିଘାଟର ଡିମାର୍କେସନ ବା ସୀମା ନିର୍ଦ୍ଧାରଣକୁ କେନ୍ଦ୍ର କରି। ମିଳିଥିବା ସୂଚନା ଅନୁଯାୟୀ, ବାଲିଘାଟର ଡିମାର୍କେସନ ବନ୍ଦ କରିବା ପାଇଁ ତହସିଲଦାର ପ୍ରଦୀପ୍ତ କୁମାର ସେଠୀ 30,000 ଟଙ୍କା ଲାଞ୍ଚ ମାଗିଥିଲେ। କିନ୍ତୁ ସେ ଜାଣିନଥିଲେ ଯେ ତାଙ୍କ ପାଇଁ ଯାଜପୁର ଭିଜିଲାନ୍ସ ଦଳ ପୂର୍ବରୁ ଜାଲ ବିଛାଇ ଅପେକ୍ଷା କରିଛି। ଠିକ୍ ଯେତେବେଳେ ସେ ଲାଞ୍ଚ ଟଙ୍କା ଗ୍ରହଣ କରୁଥିଲେ, ସେତେବେଳେ ଭିଜିଲାନ୍ସ ଟିମ୍ ଅତର୍କିତ ଭାବରେ ଚଢ଼ାଉ କରି ତାଙ୍କୁ ମାଡ଼ି ବସିଥିଲେ। କେବଳ ଅଫିସରେ ନୁହେଁ, ତହସିଲଦାର ବାବୁଙ୍କ ଘର ଉପରେ ମଧ୍ୟ ଭିଜିଲାନ୍ସ କଡ଼ା ନଜର ରଖିଥିଲା। ଲାଞ୍ଚ ନେବା ବେଳେ ଧରା ପଡ଼ିବା ପରେ ଭିଜିଲାନ୍ସ ଟିମ୍ ତାଙ୍କ ଅଲାରପୁର ସ୍ଥିତ ଭଡ଼ା ଘରେ ଚଢ଼ାଉ କରିଥିଲେ। ଘର ଭିତରୁ ନଗଦ 2 ଲକ୍ଷ ଟଙ୍କା ଜବତ କରାଯାଇଛି। ତେବେ ଆସନ୍ତୁ ଜାଣିବା କିଏ ଏହି ପ୍ରଦୀପ୍ତ କୁମାର ସେଠୀ। ସେ ପୂର୍ବରୁ ବିଞ୍ଝାରପୁର ତହସିଲରେ ଅତିରିକ୍ତ ତହସିଲଦାର ଭାବରେ କାର୍ଯ୍ୟରତ ଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ପଦୋନ୍ନତି ପାଇ ସେ ତହସିଲଦାର ଦାୟିତ୍ୱ ଗ୍ରହଣ କରିଥିଲେ। ଦାୟିତ୍ୱ ବଢ଼ିଲା, କ୍ଷମତା ବଢ଼ିଲା, କିନ୍ତୁ ଅଭିଯୋଗ ହେଉଛି ଯେ କ୍ଷମତାର ଅପବ୍ୟବହାର କରିବା ଆରମ୍ଭ କରିଦେଲେ ସେ। ଜଣେ ଦାୟିତ୍ୱବାନ ଅଧିକାରୀ ଭାବରେ ଲୋକଙ୍କ ସେବା କରିବା ବଦଳରେ ସେ ନିଜ ପକେଟ ଗରମ କରିବାରେ ବ୍ୟସ୍ତ ରହିଥିଲେ ବୋଲି ସ୍ଥାନୀୟ ଲୋକେ ଚର୍ଚ୍ଚା କରୁଛନ୍ତି। ବିଞ୍ଝାରପୁରରୁ ନୃସିଂହ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।